ଚାଲାକ ହଉଛି।
ଧର ଧର ନେଇଗଲା। ହଠାତ୍ ଏହି ଶବ୍ଦରେ ଫାଟି ପଡ଼ିଲା ଗାଁ। ଆଉ ଚିତ୍କାର ଶୁଣି ନିଘୋଡ଼ ନିଦରେ ଶୋଇଥିବା ଗ୍ରାମବାସୀ ବି ସବୁ ଉଠି ପଡ଼ିଲେ। କେହି କିଛି ବୁଝିବା ଆଗରୁ ଖୋଜି ଚାଲିଲେ କୁଆଡ଼େ ଗଲା ଚୋର। ହଁ ଦର୍ଶକ ବନ୍ଧୁ, ବୌଦ୍ଧ ଜିଲ୍ଲା ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଅଞ୍ଚଳରେ ଏକ ଛୁଆ ଚୋର ଆତଙ୍କ ଦେଖିବାକୁ ମିଳିଛି। ରାତି ଅଧରେ ବିନ୍ଦାସ ଭାବେ ଘୁରି ବୁଲୁଛନ୍ତି ଏହି ଚୋର। ହେଲେ ଏସି ରୁମ୍ ତଳେ ନିଘୋଡ଼ ନିଦରେ ଶୋଇଛି ପୋଲିସ। ଶନିବାର ବିଳମ୍ବିତ ରାତିରେ ଆମ୍ବଝରୀ ପଞ୍ଚାୟତ ଅନ୍ତର୍ଗତ ଡୁମ୍ରିଖୁଲ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିବା ପରେ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ସୂଚନା ଅନୁସାରେ ଗାଁ ଲୋକେ ଖିଆ ପିଆ ସାରି ଶୋଇଥିବା ବେଳେ ମୌକା ଦେଖି ଜଣେ ଚୋର ଘର ପିଣ୍ଡାରେ ଶୋଇଥିବା ଏକ ଛୋଟ ଶିଶୁକୁ ଉଠାଇ ନେଇ ପଳାଉଥିଲା। ହେଲେ ପିଲାଟିର ଚିତ୍କାର ଶୁଣି ପରିବାର ଓ ଗାଁ ଲୋକେ ଉଠି ପଡ଼ିଥିଲେ ଏବଂ ଛୁଆ ଚୋର, ଛୁଆ ଚୋର ବୋଲି ବୋବାଳି ଛାଡ଼ିଥିଲେ। ଏହାପରେ ଗାଁ ଲୋକେ ଏକାଠି ହୋଇ ଚୋରକୁ ଗୋଡ଼ାଇ ଗୋଡ଼ାଇ ଧରିବାରେ ସକ୍ଷମ ହୋଇଥିଲେ। ପିଲାଟିକୁ ଉଦ୍ଧାର କରିବା ସହ ଚୋରକୁ ଗାଁର ଏକ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧି ଦେଇଥିଲେ। ତେବେ ଚୋରକୁ କାବୁ କରିବା ପରେ ଗାଁ ଲୋକେ ତୁରନ୍ତ ବଘିଆପଡ଼ା ଫାଣ୍ଡି ପୋଲିସକୁ ଫୋନ ଯୋଗେ ଖବର ଦେଇଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ଖବର ପାଇବା ପରେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା। ଫଳରେ ଗାଁ ଲୋକେ ରାତି ସାରା ଉଜାଗର ରହି ଚୋରକୁ ଜଗି ବସିଥିଲେ। ସକାଳ ଯାଏଁ ପୋଲିସ ନ ଆସିବାରୁ ଲୋକେ ବାଧ୍ୟ ହୋଇ ଚୋରକୁ ଗାଁରୁ ପ୍ରାୟ 4 କିଲୋମିଟର ଦୂର ଦେବନଗାଁ ରାସ୍ତା ଯାଏଁ ଚଲାଇ ଚଲାଇ ଆଣିଥିଲେ। ଦୀର୍ଘ 9 ଘଣ୍ଟା କାଳ ପୋଲିସକୁ ଅପେକ୍ଷା କରି ଶେଷରେ ନିରାଶ ହୋଇଥିଲେ ଗ୍ରାମବାସୀ। ସେପଟେ ପୋଲିସ ଉପରୁ ସମ୍ପୂର୍ଣ୍ଣ ଭରସା ତୁଟିଯିବା ପରେ ଲୋକେ ଚୋରକୁ ବନ୍ଧନ ମୁକ୍ତ କରି ଛାଡ଼ି ଦେଇଥିଲେ। ଏହି ଖବର ପ୍ରଘଟ ହେବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଜଣେ ଛୁଆ ଚୋରକୁ ଧରିବା ପାଇଁ ପୋଲିସ ପାଖରେ ସମୟ ନଥାଏ କେମିତି? ତେବେ ଆଗକୁ ପିଲା ଚୋରି ହେଲେ ଲୋକେ କାହାକୁ କହିବେ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।